ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଜି ଆମେ ଆସିଛୁଁ ହାତ ନଦୀ ଚିଲକପୁର ବ୍ରିଜ୍। ଏ ହାତ ନଦୀଟା ହେଲା ଆମର କଳାହାଣ୍ଡିର ସୁବର୍ଣ୍ଣ ରେଖା ବେଲେ ଅତ୍ୟୁକ୍ତି ନେଇ ହୁଏ, କାରଣ ଇ ହାତ ନଦୀରେ କେତେ ଲୋକ କେତେ ଜୀବିକା ନିର୍ବାହିତ କରୁଛନ୍। ସେ ଜୀବିକା ମଧ୍ୟରୁ ଗୋଟେ ମାଛ ମରା ହେଲା ଗୋଟେ ସୁଲଭ ଜୀବିକା। ତ ଆଜି ଆସନ୍ ଦେଖମା ହାତ ନଦୀରେ ମାଛ ମରା। ଏଇ ସମୟତେ ଆମେ ଆସିଯାଇଛୁଁ ହାତ ନଦୀକେ, ଆର୍ ଜଣେ ଭାଇକେ ଦେଖୁଛୁଁ ଯେ ମାଛ ମାରୁଛନ୍। ତ ଚାଲନ୍ ତାଙ୍କର ପାସ୍କେ ଯିମା, ମାଛ କେମିତି ମରା ଯାଇସି ସେଟା ଆଜି ଆମେ ଶିଖ୍ମା ତାଙ୍କର୍ ଠାନୁ। କାଣା ଭାଇ, ମାଛ ମାରୁଛ?
ହଁ ଦା, ମାଛ ମାରୁଛି।
ଚାଲିଛେ ବଲ।
ଚାଲିଛି।
ଦେଖାଅ ତ ତମର ଟିକେ ଖେଲ। ତ ଆଜି ବ୍ଲଗିଂର ଉଦ୍ଦେଶ୍ୟ ହେଲା ଯେ ମାଛ ମରା ବିଷୟରେ ଜାଣମା, କାରଣ ଇ ମାଛ ମରାଟା ବି ଗୋଟେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ପାରମ୍ପରିକ ଗୋଟେ ବ୍ୟବସାୟ ଏ ଆରୁ ଗୋଟେ କାମ ଏ, ଏନ୍ତା ଭାବି ନିଅ। ତ ଭାଇ ପ୍ରଥମ ଜାଲ ପକେଇଥିଲେ, ତ ଦେଖମା କେନ୍ ଝୁରି ଟେଙ୍ଗନି କାଣା ପଡ଼ିଛେ ଯେ। ଗୋଟେ ମାଛ ପଡ଼ିଛେ ପହେଲା।
ହଁ, ସୁଟିଂ ନା ଥାଅ ଥାଅ। ହଁ, ଫିଙ୍ଗ।